ଆଜିର ଗଳ୍ପ ଗୁରୁଙ୍କ ଆଜ୍ଞାର ଉଲ୍ଲଘନ। ଲୋକହିତ ଉଦ୍ଦେଶ୍ୟରେ ବଳି ନିଜର ସମ୍ପଦକୁ ଭଗବାନଙ୍କ ହାତରେ ସମର୍ପଣ କରିଦେବାକୁ ପ୍ରସ୍ତୁତ ହେଲେ। ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଦାନ ନ କରିବା ସକାଶେ ବହୁତ ବୁଝାଇଲେ। ଏପରିକି ସଂକଳ୍ପର ଜଳ ଦେବା ସମୟରେ ସେ କମଣ୍ଡଳୁରେ ପ୍ରବେଶ କରି ଛିଦ୍ର ଅବରୋଧ କଲେ। ବଳି ନିଜ ଗୁରୁଙ୍କ ଅନୁଚିତ ଆଦେଶ ଲଙ୍ଘନ କଲେ। ସେ ସେହି ଛିଦ୍ରରେ ଖଣ୍ଡେ କୁଶ ପ୍ରବେଶ କରାଇ ଅବରୋଧ ଉତ୍ପନ୍ନ କରିଥିବା ଗୁରୁଙ୍କୁ ବାହାର କରିଦେଲେ। ଏହି କାରଣରୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଗୋଟିଏ ଚକ୍ଷୁ ନଷ୍ଟ ହୋଇଗଲା। ସତ୍କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କଲେ ଏପରି ଦୁର୍ଦ୍ଦଶା ଭୋଗିବାକୁ ହୁଏ।